Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ଇୟର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ଇଣ୍ଟରନାଲ୍ ଏକ୍ଜାମ୍ କୋଶ୍ଚିନ୍ 2022 ଡିସ୍କସନ୍ କରିବା ସେମିଷ୍ଟାର 3ର। ତ ଇଏ ଯେଉଁ କଲେଜରେ କୋଶ୍ଚିନ୍ ପେପରଟି ଆସିଛି, ଆପଣଙ୍କର ୟୁନିଟ୍ 2ରୁ ଆସିଛି ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ଆପଣଙ୍କର କେଉଁ ୟୁନିଟ୍ରୁ ଆସିବ, ଆପଣଙ୍କ କଲେଜ ସାର୍ କିମ୍ବା ମ୍ୟାମ୍ଠୁ ଭଲସେ ଡାଉଟ୍ କ୍ଲିୟର କରିନେବେ। ତ ଏଇ କଲେଜର କୋଶ୍ଚିନ୍ ପେପର ରହିଛି, 20 ମାର୍କ ରହିଛି ଆପଣଙ୍କର ଇଣ୍ଟରନାଲରେ ଏବଂ ଆସିବ ଗୋଟେ ଆସିବ 12 ମାର୍କିଆ ଏବଂ ଦୁଇଟା ଆସିବ 4 4 ମାର୍କିଆ। ତ କ'ଣ ରହିଛି କୋଶ୍ଚିନ୍ ଦେଖିବା। ତ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆସୁଛି ଆପଣଙ୍କର 12 ମାର୍କିଆ, ଦୁଇଟା ଆସିବ, ସେଥିରୁ ଆପଣମାନେ ଗୋଟେ କରିବେ। ଫାଷ୍ଟ କ୍ୱେଶ୍ଚିନ୍ ଅଛି, "Briefly describe about the expansion of agriculture in the early medieval India." ପ୍ରାରମ୍ଭିକ ମଧ୍ୟଯୁଗରେ କୃଷିର ସମ୍ପ୍ରସାରଣ ବା ପ୍ରସାରଣ କିପରି ହୋଇଥିଲା, ବର୍ଣ୍ଣନା କର। ତା ଅରେ ଆସିଛି, "Examine the process of peasantisation of tribal society in the medieval period." ଇଏ ଥିଲା ଆପଣଙ୍କ 12 ମାର୍କିଆ, ଯେକୌଣସି ଆ ଭିତରୁ ଗୋଟେ କରିବେ। ତାପରେ ଆସୁଛି 4 ମାର୍କିଆ ତିନୋଟି, ଯେକୌଣସି ଦୁଇଟି କରିବେ। ତ ଫାଷ୍ଟ ଆସୁଛି ସୋର୍ସେସ୍ ଅଫ୍ ଏଗ୍ରିକଲଚର ଏକ୍ସପାନସନ୍, ତାପରେ ଫିଚର୍ସ ଅଫ୍ ଫ୍ୟୁଡାଲ ଏଗ୍ରିକଲଚର, ତାପରେ types of land grants in early medieval India. ତ ଯେତୋଟି କୋଶ୍ଚିନ୍ ଆସିଛି, ତାର ଆନ୍ସର ଆମେ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ସିଲାବସ୍ ଏବଂ ଦୁଇଟି କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି ସେ ଆପଣଙ୍କର +3 third semester history honours class please ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆପଣଙ୍କର ଇଏ ଥିଲା ଏକ୍ଜାମ୍ କୋଶ୍ଚିନ୍, ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କେମିତି ଜାଣିଲେ, ଆପଣଙ୍କର କେମିତି କୋଶ୍ଚିନ୍ ପାଟର୍ନ ଆସିବ, ଭଲସେ ଡାଉଟ୍ କ୍ଲିୟର କରିନେବେ, କେଉଁ ୟୁନିଟ୍ରୁ କୋଶ୍ଚିନ୍ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।